ହଁ, ଆମର ଶ୍ରୀକାନ୍ତ ସାହୁ।
ଶ୍ରୀକାନ୍ତ, ହଁ।
ଶ୍ରୀକାନ୍ତ ସାହୁ। ମୋରି ଅସୁବିଧା ଅଛି ମୁଣ୍ଡ ପାଇଁକା ଟିକେ, ଆଉ ସେ ଝିଆରୀର ଟିକେ ଅଲଗା ଅସୁବିଧା ଅଛି, ଦେଖାଉଛୁ। ପୁଣି ଏବେ ସେଇଠିକି ଯିବୁ, ପୁଣି 3ଟା ଭିତରେ ରିପୋର୍ଟ ଆସିଯିବ।
ଓହୋ।
ତ ଠିକ୍ ଅଛି ମ୍ୟାଡ଼ାମ୍।
କଷ୍ଟ କରିକି ଆସିକି
ଆପଣଙ୍କୁ ଟିକେ ଦେଖିଦେଲି, ବହୁତ ଖୁସି ଲାଗିଲା।
ତ ଆମେ ଏବେ ହେଇଗଲୁଣି, କେଉଁ ଜାଗା ଏଇଟା କହୁଛେ? କେଉଁ ଜାଗା? ଗୋପାଳପୁର। ଗୋପାଳପୁର ହେଇଛି ବ୍ରିଜ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟୁ ଆମେ ଆସିଲୁ। ତ ମ୍ୟାଡ଼ାମଙ୍କ ଘରୁ ଆମେ ବାହାରି ଯାଇଛୁ, ବାହାରି ଟିକେ ରହିଯାଇଛୁ। ତ ଏବେ ଆମେ ସିଧା ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଦେଇକିରି ଆମେ ସିଧା ଘରକୁ ଯିବୁ। ତ ବାକି ମୁଁ ପହଞ୍ଚିଲା ପରେ ଆରାମସେ ଆପଣଙ୍କୁ ସବୁ କଥା କହିବି, ଆପଣମାନେ ଜାଣିପାରିବେ, ସବୁ କଥା ବୁଝିପାରିବେ। ତ ଚାଲନ୍ତୁ, ଏବେ ମୁଁ ବାହାରି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏଇ ଶାରଦୀୟ ପୂଜାରେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମା ଦୁର୍ଗା ଆସିଛନ୍ତି ସବୁ ଅଧର୍ମର, ସବୁ ଅନ୍ୟାୟର ସଂହାର କରିବା ପାଇଁ। ପୁଣି ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ମୁଁ ଆପଣଙ୍କୁ ବହୁତ ସାରା କ୍ଲିପ୍ସରେ ବହୁତ କିଛି କଥା କହିବି, ଯାହା ମୁଁ ନିଜ ଆଖିରେ ଦେଖିକି ଆସିଛି। ପ୍ରଥମେ ଆପଣ ଭିଜୁଆଲ୍ ଦେଖନ୍ତୁ, କ୍ଲିପ୍ସ ଦେଖନ୍ତୁ।
ସେତିକି ବେଳେ ଆଉ ମାନେ ତାଙ୍କର କିଛି ଆଉ ଇଏ ରହିଲାନି ସେ ବେଡ୍ରେ।
ତାପରେ ତାଙ୍କୁ ଓରାଲି ବି ଦବାର ନଥିଲା। ଯାହାର ଏତେ ୱିକ୍ ଥିବ ଲିଭରଟା, ତାକୁ ତମେ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ ଦବ ଥୋଡ଼ି ନା, ତାକୁ ଔଷଧ ଡାଇରେକ୍ଟ ପାଟି ବାଟେ ଦବ।
ଏମିତି ଚୁଡ଼ି, ଭଲ ଶାଢ଼ୀ ସବୁବେଳେ।
ଆପଣ ଏଇ ଭିଜୁଆଲ୍ ଦେଖିଲା ପରେ ଆପଣମାନେ କ'ଣ ଚିନ୍ତା କରିବେ, କ'ଣ ସତ୍ୟତା ଧରିବେ, ମୁଁ ଜାଣିନି। ମୁଁ ଗୋଟିଏ ଭିଡ଼ିଓ ଲୋଡ଼୍ କରି ସାରିଛି, ସଂଘମିତ୍ରା ପଣ୍ଡା, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ସେ ଓଡ଼ିଶାରେ ବହୁତ ନାଁ କମେଇ ସାରିଛନ୍ତି, ବହୁତ ପ୍ରସିଦ୍ଧ ହେଇଛନ୍ତି ସିଏ। ଆଉ ମୁଁ ନିଜେ ତାଙ୍କ ପାଖକୁ ଭେଟିବା ପାଇଁ ଯାଇଥିଲି। ତ ମୁଁ ଯାହା ଦେଖିକି ଆସିଲି, ଯାହା ପରିସ୍ଥିତି ମୁଁ କହିସାରିଛି, ପୁଣି ଆଉଥରେ କହିବି। ତ ତାଙ୍କୁ ମୁଁ ଯେତେବେଳେ ଭେଟିବା ପାଇଁ ଯାଇଥିଲି, ବହୁତ କଷ୍ଟରେ ଯାଇଥିଲି। ତାଙ୍କ ଆଡ୍ରେସ୍ରେ ପହଞ୍ଚିବା ପାଇଁ ମୋତେ ବହୁତ କଷ୍ଟ ଲାଗିଥିଲା। ତ ମୁଁ ପହଞ୍ଚିଥିଲି। ଆଉ ଦୁର୍ଗା ପୂଜା ମାର୍କେଟ, ରାସ୍ତାଘାଟ ଭିଡ଼, ନିଜେ ସ୍କୁଟି ନେଇକିରି ଯିବା କଟକ ନୟା ବଜାର। ତ ଆପଣମାନେ ଜାଣୁଥିବେ, ନୟା ବଜାର, କଟକ ନୟା ବଜାରରୁ ଆଉ 2 କିଲୋମିଟର ଦୂରରେ ତାଙ୍କ ଘର ଥିଲା। ତ ଆପଣମାନେ ତ ଜାଣିସାରିଛନ୍ତି, ସେ ତାଙ୍କର ଥମ୍ବନେଲ୍ରେ ଦେଉଛନ୍ତି। ତ ବେଲେଶ୍ୱର ନ୍ୟୁ କଲୋନୀ, ତ ସେଇଠିକି ମୁଁ ପହଞ୍ଚିଥିଲି, ମ୍ୟାଡ଼ାମଙ୍କ ସହିତ ଦେଖା ହେଇଥିଲି, କହିସାରିଛି, ପୁଣି ଥରେ ଦୋହରେଇ ଦେଲି। ତ ପ୍ରଥମେ ତ ମୁଁ କ୍ରିଷ୍ଣାକୁ ଦେଖିଥିଲି ଛକରେ, ଆପଣ ସେ ଭିଡ଼ିଓ ବି ଦେଖିଥିବେ। ତ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଯେତେବେଳେ ଫେସ୍ ଟୁ ଫେସ୍ କଥା ହେଲି, ମୋତେ ଏମିତି ଲାଗିଲା କି ଜଣେ ମହିଳା ବହୁତ କିଛି ହରେଇଲା ପରେ ସେ କେଉଁ ସ୍ତରରେ ଭାଙ୍ଗି ପଡ଼ନ୍ତି। ପ୍ରଥମ କଥା, ମୁଁ ତାଙ୍କ ବଡ଼ ଭଉଣୀକି ଦେଖିଲି ଏବଂ ତାଙ୍କ ମାଆକୁ ଦେଖିଥିଲି, ଯାହାଙ୍କୁ କ୍ୟାନ୍ସର ଅଛି। ସଂଘମିତ୍ରା ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି, ରୁଦ୍ର ସହିତ କଥା ହେଇଥିଲି, କ୍ରିଷ୍ଣା ସହିତ କଥା ହେଇଥିଲି। ଏମାନଙ୍କ ସହିତ ମୁଁ କ'ଣ କଥା ହେଇଥିଲି, ଆପଣ ବାର ବାର ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇଦେବି, ଆପଣ ଭିଜୁଆଲଟା ଦେଖନ୍ତୁ। ତାପରେ
ସେତେବେଳେ ମତେ ଖାଲି ବୁଲୁ ବୁଲିକି ଚାହୁଁଥିଲେ, କିନ୍ତୁ କିଛି କହିପାରୁନଥିଲେ। ତାଙ୍କର ଅକ୍ସିଜେନ ଲାଗିଥିଲା, ସାଲାଇନ୍ ଲାଗିଥିଲା, ଖାଲି ମତେ ଚାହୁଁଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ତମକୁ କଷ୍ଟ ହଉଛି? ମତେ କହିଲେ ହଁ।
ମ୍ୟାଡ଼ାମ୍ ଯେଉଁ ସ୍ତରରେ ଭାଙ୍ଗି ପଡ଼ିଥିଲେ, ଯେଉଁ ସ୍ଥିତିରେ ଥିଲେ, ମୋତେ ଟିକେ ଭଲ ଲାଗିଲାନି, ମୋତେ ବିଲକୁଲ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ତ କିଛି ସମୟର ଭିଡ଼ିଓ ମୁଁ କରିଥିଲି। ମୁଁ ନିଜକୁ ରୋକି ପାରୁନଥିଲି ସେ ସମୟରେ। ମୁଁ ଏତେ ଦୁଃଖରେ ଥିଲି କି ମୁଁ ନିଜକୁ ରୋକି ପାରୁନଥିଲି ସେ ଜାଗାରେ। ଆହୁରି ବି ଦୁଇ ଜଣ ମ୍ୟାଡ଼ାମ୍ ଆସିଥିଲେ, କ୍ରିଷ୍ଣାର ସ୍କୁଲ ଟିଚର୍ ଆସିଥିଲେ, ତାଙ୍କ ସହିତ ମଧ୍ୟ ମୁଁ ଭେଟିଥିଲି। ଆପଣ କ୍ଲିପ୍ସରେ ତ ସବୁ କଥା ଦେଖୁଛନ୍ତି। ତ କଥା ହେଇଥିଲି ଭାଇନାଙ୍କ ବିଷୟରେ। ଭାଇନାଙ୍କର ବି ମୁଁ ଫଟୋ ଦେଇଦେବି, ତାଙ୍କ ଡେଥ୍ର ଫଟୋ, ତାଙ୍କ ପାଟିରୁ କେମିତି ବ୍ଲଡ଼୍ ବାହାରୁଛି, ସବୁ କଥା ଆପଣ ଦେଖିବେ। ମୁଁ ଗୋଟିଏ କଥା କହିବି, ଆପଣ ଭିଜୁଆଲ୍ ଦେଖିକି ଜାଣନ୍ତୁ।
ଆଉ ଗୋଟିଏ କଥା କହିବି, କାହା ପାଇଁ କେଉଁ ଦିନ ଆସିବ ଆମେ କେହି ବି ଜାଣିନୁ, କେହି ବି ଜାଣିନୁ। ତେଣୁ କୌଣସି ମଣିଷ ଉପରେ ଦୟା କରିକି ହସନ୍ତୁ ନାହିଁ, କାରଣ ଆଜି ଆପଣ କାହା ଉପରେ ହସିଥିବେ ନା, ଆପଣଙ୍କ ଉପରେ ଅନେକ ହସିବାକୁ ଥିବେ। ତେଣୁ ଆମେ ସତ୍ୟତା ଜାଣିନେ। ସଂଘମିତ୍ରା ମ୍ୟାଡ଼ାମଙ୍କର ତାଙ୍କ ସ୍ୱାମୀ ଗଲା ପରର ଦୁଃଖଟାକୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। କିନ୍ତୁ ଏଇ ପାର୍ଟଟାକୁ ଆମେ ଗୋଟେ ପଟେ ରଖିଦେଇକିରି ଆମେ ଆଉ ଗୋଟିଏ ଜିନିଷକୁ ଯଦି ଯିବା, ତାଙ୍କ ପରିବାର, ସଂଘମିତ୍ରାଙ୍କ ଶାଶୁଘର ପରିବାର ବିଷୟରେ ସେ ଗୋଟିଏ ଭିଡ଼ିଓ ଦେଇଛନ୍ତି। ସେ ଭିଡ଼ିଓରେ ସେ କ'ଣ କହିଛନ୍ତି ଆପଣଙ୍କୁ ସେଇଟା ବି ଦେଖେଇବି ମୁଁ। ତ ସଂଘମିତ୍ରା ମ୍ୟାଡ଼ାମଙ୍କ କହିବା, ଆମେ ଅନେକ ଲୋକ ଅନେକ ମତ ଦେଇଛନ୍ତି, କିଛି ଲୋକ ଭୁଲ କହିଛନ୍ତି, କିଛି ଲୋକ ସଂଘମିତ୍ରା ମ୍ୟାଡ଼ାମକୁ ସପୋର୍ଟ କରିଛନ୍ତି। କିନ୍ତୁ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହିବି, ଆପଣ କ'ଣ ତାଙ୍କ ପରିବାରକୁ ଯାଇଥିଲେ? ଯାଇନଥିଲେ। ଆପଣ କେଉଁଠି, ଆମେ କେଉଁଠି, ସଂଘମିତ୍ରା ମ୍ୟାଡ଼ାମ କେଉଁଠି? ତେଣୁ କାହା ପାରିବାରିକ କଥା, କାହା ରୁମ୍ ଭିତର କଥା ଆମେ ତ କହିପାରିବାନି ନା, ସେଇଟା କେହି ବି କହିପାରିବେନି। ମୁଁ ଯଦି କୌଣସି ଭୁଲ କରିଥାଏ, ଦୋଷ କରିଥାଏ, ମୁଁ କ'ଣ ମୋ ଦୋଷ ଭୁଲଟାକୁ କେବେ ହେଲେ କହିବି? ଅନ୍ୟର ଦୋଷଟାକୁ କହିବି? ତ ଆମେ ଯେତେବେଳେ ଜାଣିନେ, ଅନେକ ଲୋକ ତାଙ୍କ ଉପରେ ଭିଡ଼ିଓ ବନେଇବାକୁ ମୌକା ପାଇଛନ୍ତି, କରିଛନ୍ତି। ଆପଣମାନେ ଭାବୁଥିବେ, ଏଇଠି ମୁଁ କ୍ଲିଅର୍ କରିଦେବି ଯେ ମୁଁ ଭ୍ୟୁ ପାଇବା ପାଇଁ ଭିଡ଼ିଓ କରୁଛି। ନାହିଁ, ମୁଁ ପ୍ରଥମ ଭିଡ଼ିଓଟି ମନିଟାଇଜେସନ୍ ଅଫ୍ କରିଦେଇଛି। ମୋର ସେଥିରୁ ଗୋଟେ ଟଙ୍କା ବି ଦରକାର ନାହିଁ। ଆଉ ମୁଁ କେତେ ଟଙ୍କା ପାଏ ନ ପାଏ ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଏ ଭିଡ଼ିଓଟାରୁ ବି ମୁଁ ଗୋଟେ ଟଙ୍କା ଇନକମ୍ କରିବାକୁ ଚାହେଁନି, ଗୋଟେ ଟଙ୍କା। ଏମିତିରେ ଗୋଟେ ଟଙ୍କା ଇନକମ୍ ମୋର ଏ ସୋସିଆଲ ମିଡ଼ିଆରୁ ନାହିଁ, ତା ସତ୍ତ୍ୱେ ବି ମୁଁ ମନିଟାଇଜେସନ୍ ଅଫ୍ କରୁଛି। ମୋର ଏଥିରୁ ଗୋଟେ ଟଙ୍କା ଆବଶ୍ୟକତା ନାହିଁ। ତ ମୁଁ ଏଇଥିପାଇଁ କହିବି, ଅନେକ ଭଉଣୀମାନେ ଅନେକ ପ୍ରକାର ମତ ଦେଇଛନ୍ତି। ତାଙ୍କ ଶାଶୁ ଘରେ, ତାଙ୍କ ପରିବାରରେ ଯାହା ଝଡ଼ ଉଠିଛି ଆମେ ଦେଖିନେ। ତ ସଂଘମିତ୍ରା ମ୍ୟାଡ଼ାମ୍ ସମସ୍ତଙ୍କୁ ଦାୟୀ କରିଛନ୍ତି, ଯାଆମାନଙ୍କୁ, ଦେଢ଼ଶୁରମାନଙ୍କୁ ଏବଂ ତାଙ୍କ ବାପା ମାଆଙ୍କୁ। ତ ଆମେ ଜାଣିନେ, ଉଭୟ ପକ୍ଷର କଥା ଶୁଣିନେ, ତାଙ୍କ ପାରିବାରିକ କଥା ଆମେ ଶୁଣିନେ। ଆମେ ପବ୍ଲିକ୍, ଆମର ଭିଡ଼ିଓ ବନେଇବାର ଅଧିକାର ଅଛି, ଆମର ମତ ଦେବାର ଅଧିକାର ଅଛି। ଠିକ୍ ଅଛି, ଆମେ ମତ ଦେବା, ଆମେ ପବ୍ଲିକ୍, ଆମେ ମତ ଦେବା, କିନ୍ତୁ ଏଭଳି ତ ମତ ଦେଇପାରିବାନି, ଏଭଳି ମତ ଦେଇପାରିବାନି ଯେ ଜଣକୁ ଦୋଷୀ ସମ୍ପୂର୍ଣ୍ଣ ସଜେଇଦେବା, ଆଉ ଜଣକୁ ନିର୍ଦ୍ଦୋଷ। ଗୋଟେ ପରିବାରକୁ ଭାବନ୍ତୁ, ଗୋଟେ ପରିବାରରେ ସମସ୍ତେ କ'ଣ ଦୋଷୀ ହେଇପାରିବେ? କେବଳ ଜଣେ ଠିକ୍? ନାଇଁ, ସେମିତି ହେବନି, କେବେ ବି ହେବନି। ଯଦି ଆଉ 5 ଜଣ ଗୋଟେ ପରିବାରରେ ଗୋଟେ ମନ ଗୋଟେ ହେଇକି ଚଳୁଛନ୍ତି, ତାହେଲେ ଜଣେ କାହିଁକି ଆଉ 5 ଜଣଙ୍କୁ ଭୁଲ ଦେଉଛନ୍ତି? ଯେମିତି 5 ଜଣଙ୍କ ତାର 5 ଜଣଙ୍କର ବଣ୍ଡିଙ୍ଗ ଭଲ ଅଛି, ଗୋଟେ ପରିବାର ଗଢ଼ି ହେଇକି ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି, ଆଉ ଜଣେ କାହିଁକି ସେ ଜାଗାରୁ ଓହ୍ଲେଇ ଆସିକିରି କହୁଛନ୍ତି ଯେ ଖରାପ? ନାଇଁ, ନିଶ୍ଚିତ ଭାବରେ ବ୍ୟକ୍ତିଗତ କଥା। ମୁଁ ବି ସଂଘମିତ୍ରା ମ୍ୟାଡ଼ାମକୁ ଭୁଲ କହିବିନି, କାରଣ ମୁଁ ନିଜେ ଯାଇଛି ତାଙ୍କ ପାଖକୁ, ଦେଖା ହେଇଛି, ଭୁଲ କହିବିନି, କାରଣ ସେ ମ୍ୟାଡ଼ାମକୁ ମୁଁ ବହୁତ ଭଲ ପାଏ, ତାଙ୍କ ସାଙ୍ଗରେ କଲ୍ରେ ବି କଥା ହୁଏ, ଭୁଲ କହିବିନି ମ୍ୟାଡ଼ାମକୁ। କିନ୍ତୁ ୟା ଭିତରେ ନା କିଛି ଭୁଲ ବୁଝାମଣା ରହିଛି, ଯେଉଁଟା ଉଭୟ ପକ୍ଷରେ ଯଦି ବସିକି ତାର ବାପସ ଗୋଟେ ବୁଝାମଣା କରିବେ, ଉଭୟ ପରିବାର ମିଶିପାରିବେ। କିନ୍ତୁ ବୋଧହୁଏ ଚେଷ୍ଟା କରିନାହାନ୍ତି, ଯାହାଫଳରେ ଆଜି ଘୃଣାର ଗୋଟେ ବହୁତ ବଡ଼ ପାଚେରୀ ଛିଡ଼ା ହେଇଯାଇଛି। ତେଣୁ ମୁଁ କହିବି, ଯଦି ସଂଘମିତ୍ରା ମ୍ୟାଡ଼ାମ୍ କହିବା ଅନୁସାରେ ତାଙ୍କ ପରିବାର ତାଙ୍କ ସାଥ ଦେଇନାହାନ୍ତି, ଏଇ ସମୟରେ ସ୍ୱାମୀକି ହରେଇକି ଗୋଟେ ବିଧବା ସ୍ତ୍ରୀ ଶଙ୍ଖା ସିନ୍ଦୁର ହରେଇଲା ପରେ ତାଙ୍କ ସ୍ୱାମୀଙ୍କର, ନିଜ ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ସେ ନିଜେ ଅଟୋରେ ବସିକି ମାର୍କେଟିଂ କରିବା ଲଜ୍ଜାଜନକ କଥା, ବହୁତ ଲଜ୍ଜାଜନକ କଥା। ଏ ଜାଗାରେ ପରିବାର ସାଥ ଦେବ। ଯଦି ତାଙ୍କ ପରିବାର ଭୁଲ ହେଇଥାନ୍ତି, ତାହେଲେ ସଂଘମିତ୍ରାଙ୍କ ମ୍ୟାଡ଼ାମଙ୍କ ଉପରେ ଏଇଭଳି ପରିସ୍ଥିତି ବିତୁଥାଏ, ତାହେଲେ ମୁଁ କହିବି ସେମିତି ପରିବାରକୁ ଛାଡ଼ିଦେବା ଉଚିତ। ଆଉ ଯଦି ଏହା ମିଥ୍ୟା ହେଇଥାଏ, ତ ପରିବାର ଏଇ ମେଣ୍ଟାଲିଟିର ନାହାନ୍ତି, ତାହେଲେ ସଂଘମିତ୍ରା ମ୍ୟାଡ଼ାମ୍ ଯଦି କୌଣସି ଭୁଲ ବଶତଃ କୌଣସି କାରଣର ଶିକାର ହେଇଛନ୍ତି ଏବଂ ପରିବାରକୁ ଦୋଷୀ ସଜାଉଛନ୍ତି, ତାହେଲେ ମୁଁ କହିବି ସଂଘମିତ୍ରା ମ୍ୟାଡ଼ାମଙ୍କର ଏଇଟା ଉଚିତ ନୁହେଁ। କିନ୍ତୁ ଆମେ କାହାକୁ ଦାୟୀ ଦେଇପାରିବାନି, କାହାକୁ ଦୋଷୀ କରିପାରିବାନି, ଆମେ ଉଭୟଙ୍କ ମୁହଁରୁ ଶୁଣିନେ, କାରଣ ଆମେ ବାହାର ଲୋକ, ପବ୍ଲିକ୍ ଲୋକ, ଆମ ସାମ୍ନାରେ ଗୋଟେ ପାରିବାରିକ, ଗୋଟେ ଘର ଭିତରର କଥା କେବେ ହେଇପାରିବନି। ତେଣୁ ଯାହା ଆମ ସାମ୍ନାକୁ ଆସୁଛି, ତା'ର ସତ୍ୟତା ଆମେ ଜାଣିନେ। ବହୁତ ଭଉଣୀମାନେ ଭିଡ଼ିଓ କରିଛନ୍ତି, ବହୁତ ଭାଇମାନେ ଭିଡ଼ିଓ କରିଛନ୍ତି। ମୁଁ ଜାଣିନି ଭିଡ଼ିଓ ଏ ଟାଇପ୍ର କାହିଁକି।
ଅର୍ଡ଼ର କରିଛୁ?
ହଁ, ଅଭିନୟ କରିଦେଇଛି ମୁଁ।
ଅଭିନୟ କାହିଁ କରୁନୁ?
ତା ଘରେ କେହି ନାହାନ୍ତି, ସେ କହିଲା ମୋ ପାଇଁ ଅର୍ଡ଼ର କରିବି, ପଇସା।
ଆଚ୍ଛା, ତୋର କ'ଣ ଦରକାର?
ସବୁ ମଡେଲ ସାଇଜ୍ ତା
ମୋ ପାଖରେ ଅଛି, ମୁଁ ଦେଇଦେବି। ତୁ ଆଣେ।
ବାପାଙ୍କୁ ଦେଲେ, ସେ କହିଲେ କାଲି ସକାଳୁ କରିବା କହିଲେନି।
ନାଇଁ, ମୋ ପାଖରେ ଅଛି ମ୍ୟାଡ଼ାମ୍, ଏକ୍ସଟ୍ରା, ମୁଁ ଦେଉଛି।
ଆଉ ସିଏ ବି ନିଜେ କୁହନ୍ତି, ମୋର ଯାହା କହୁଛି ମୋ ପିଲା ସ୍ତ୍ରୀକୁ କେବେ କଷ୍ଟ
ବୁଧବାର ଗଲା ସଂକ୍ରାନ୍ତି।
ହଁ।
ବୁଧବାର, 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 ଗୁରୁବାର 9, ଗୁରୁବାର 9।
ଗୁରୁବାର।
ଏଇଟା ତା ବାପାଙ୍କ ଚପଲ ଡେଲି ୟୁଜ୍ କରନ୍ତି, ତାକୁ ସେ ପିନ୍ଧୁଛି।
ଇଏ କ'ଣ ସେଇ ସ୍କୁଲ?
ନାଇଁ।
ନାଇଁ। ହଉ ତାହେଲେ ମ୍ୟାଡ଼ାମ୍, ଆମକୁ ତ ଭଲ ଲାଗିଲାନି, ଟିକେ ପଳେଇ ଆସିଲୁ। ମୁଁ ଆସିଲି ଯାଜପୁର।
ଏବେ ଯାଜପୁର ଅଛ?
ଯାଜପୁର ଆସିଲୁ। ମୁଁ ଆଜି ମୋର ଟିକେ ହସ୍ପିଟାଲ ଥିଲା ସମ୍। ମୁଁ କହୁନଥିଲି ଏଇ ଝିଆରୀର ଗୋଟେ ଦେହ ଖରାପ ଥିଲା ବୋଲି, ଏଇ ଯେଉଁ ଝିଆରୀ। ତ ମୁଁ କହିଲି ନାଇଁ, ଆପଣଙ୍କୁ ଟିକେ ଦେଖି ପୁଣି ଏଇଠୁ ଏବେ ସମକୁ ଯିବୁ।
ସମକୁ ଯିବେ?
ହଁ, ପୁଣି ସମ୍ ଯାଇକି ପୁଣି ସମରୁ ଆସିବୁ, ପୁଣି ଆଉଥରେ ସମ୍ ଯିବୁ।
ହଁ, ସେ ମିସ୍ ଫୋନ୍ କରିଥିଲେ। ହଁ, ଏ ଧଳା ସାର୍ଟ ବାଲା ଯେ, ଏଇ ଖଇରୀ ସାର୍ଟ ବାଲା ଫୋନ୍ କରିଥିଲେ, ରୁଦ୍ର ଭାଇ।
ତ ମ୍ୟାଡ଼ାମ୍, ଗୋଟେ ଫଟୋ ଉଠେଇଥିଲି ଆପଣଙ୍କ ସହିତ ନେଇଥିଲି। ହଉ ମ୍ୟାଡ଼ାମ୍, ଠିକ୍ ଅଛି। ହଉ, ଠିକ୍ ଅଛି ମ୍ୟାଡ଼ାମ୍। ଆପଣଙ୍କର ଗୁରୁବାର ନା 9ଟା?
ବାର ପଡ଼ୁଛି ରବିବାର, 11 ପଡ଼ୁଛି ଶନିବାର, 10ଟା ଶୁକ୍ରବାର। ହଁ, ଗୁରୁବାର 9ଟା। ହଁ, ଗୁରୁବାର 9ଟା। ନଣ୍ଡା।
ମ୍ୟାଡ଼ାମ୍, ଆସୁଛି। ଭଗବାନ ଆପଣଙ୍କୁ ସାହସ ଦିଅନ୍ତୁ। ମୁଁ ତ ତ
ହଁ।
ସମରୁ ଆସୁଛନ୍ତି।
କେମିତି ଆସିଲ?
ମୁଁ ଆମର ଗାଡ଼ି ଅଛି, ରୋଡ଼ ଉପରେ। ଏଇଟା ଯାଜପୁର ରୋଡ଼।
ସମରେ କୋଉ ଡିପାର୍ଟମେଣ୍ଟ?
ନାଇଁ, ସମ୍ ନ୍ୟୁରୋରେ। ହଁ, ସମ୍ ତ ଆମର ଶ୍ରୀକାନ୍ତ ସାହୁ।
ଶ୍ରୀକାନ୍ତ, ହଁ, ନାଇଁ।
ଶ୍ରୀକାନ୍ତ ସାହୁ। ମୋରି ଅସୁବିଧା ଅଛି ମୁଣ୍ଡ ପାଇଁକା ଟିକେ, ଆଉ ସେ ଝିଆରୀର ଟିକେ ଅଲଗା ଅସୁବିଧା ଅଛି, ଦେଖାଉଛି। ପୁଣି ଏବେ ସେଇଠିକି ଯିବୁ, ପୁଣି 3ଟା ଭିତରେ ରିପୋର୍ଟ ଆସିଯିବ।
ଓହୋ।
ତ ଠିକ୍ ଅଛି ମ୍ୟାଡ଼ାମ୍।
ଏତେ ବାଟ କଷ୍ଟ କରିକି ଆସିଲି।
ଆପଣଙ୍କୁ ଟିକେ ଦେଖିଦେଲି, ବହୁତ ଖୁସି ଲାଗିଲା। ବାବୁରେ, ଆସୁଛି। ହଁ।